ପ୍ରତିଦିନ ଆମେ ଖାଦ୍ୟରେ ଲୁଣ ବା ଚିନିକୁ ସାମିଲ କରିଥାଉ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ଅତ୍ୟଧିକ ମାତ୍ରାରେ ଲୁଣ ବା ଚିନି ଖାଇବା ଦ୍ୱାରା ଶରୀରର ଅନେକ କ୍ଷତି ହୋଇପାରେ। ତେଣୁ ଆପଣଙ୍କୁ ନିୟମିତ ଚିନି ଓ ଲୁଣକୁ ନିଜ ଖାଦ୍ୟରୁ କମ୍ କରିବାର ଆବଶ୍ୟକତା ରହିଛି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ଆପଣ ପ୍ରତ୍ୟେକ ଦିନ କେତେ ପରିମାଣରେ ଖାଉଛନ୍ତି ଏବଂ ଏଥିରେ କେତେ ପରିମାଣରେ ଲୁଣ, ଚିନି ଓ ତେଲ ରହୁଛି ତାହାର ତର୍ଜମା କରୁଛନ୍ତି କି? ଜାଣି ରଖନ୍ତୁ ଯେ ଅଧିକ ଚିନି କିମ୍ବା ଲୁଣ ଖାଇବା ଦ୍ୱାରା ଶରୀରର କ୍ଷତି ହୋଇଥାଏ, ଯେପରିକି ରକ୍ତଚାପ, ମଧୁମେହ ଓ ହୃଦରୋଗ ଏବଂ ଅନ୍ୟ ଅଣସଂକ୍ରାମକ ରୋଗ ବଢ଼ିବାର ଆଶଙ୍କା ବଢ଼ିଥାଏ। ଆଉ ଯଦି ଆପଣ ନିଜ ଖାଦ୍ୟରେ ସ୍ନେହସାର, ଚିନି ଓ ଲୁଣର ମାତ୍ରାକୁ କମ୍ କରିବେ, ତାହେଲେ ସୁସ୍ଥ ରହିପାରିବେ ଏବଂ ଏହିପରି ବିଭିନ୍ନ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ତେଣୁ ଆସନ୍ତୁ ଜାଣିବା ଲୁଣ, ଚିନି ଏବଂ ସ୍ନେହସାରକୁ କମ୍ କରିବା ପାଇଁ ଆପଣଙ୍କୁ କେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକ। ପ୍ରଥମେ ତ ଧୀରେ ଧୀରେ ନିଜ ଖାଦ୍ୟରେ ଲୁଣ, ଚିନି ଓ ତେଲର ପରିମାଣକୁ କମ୍ କରନ୍ତୁ। ଖାଦ୍ୟରେ ଚିନି, ଲୁଣ ଏବଂ ତେଲ ପକାଇବା ପାଇଁ ଗୋଟିଏ ଛୋଟ ଚାମଚ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ରୋଷେଇ ସମୟରେ ଅଳ୍ପ ମାତ୍ରାରେ ଚିନି, ଲୁଣ ଏବଂ ତେଲ ବ୍ୟବହାର କରିପାରିବେ। ସେହିପରି ପ୍ରତି ମାସରେ ନିଜ ଖାଦ୍ୟ ଗ୍ରହଣକୁ ପର୍ଯ୍ୟବେକ୍ଷଣ କରନ୍ତୁ ଏବଂ ଚିନି ବଦଳରେ ଆପଣ ଫଳ ମଧ୍ୟ ବ୍ୟବହାର କରିପାରିବେ। ଅନ୍ୟପଟେ ଘିଅ ବଦଳରେ ଆପଣ 2ରୁ 3 ଚାମଚ ଭେଜିଟେବୁଲ ଅଏଲ୍ ବ୍ୟବହାର କରନ୍ତୁ। ଏଥିସହିତ ଆଚାର, ଲୁଣି ବିସ୍କୁଟ, ଜାମ୍ ଓ ଜେଲି ଇତ୍ୟାଦି ଆପଣ ଖାଇବାରେ ନିୟନ୍ତ୍ରଣ କରନ୍ତୁ। ସେହିପରି ମୃଦୁ ପାନୀୟ, ମିଠା, ଆଇସ୍କ୍ରିମ୍ ଏବଂ ଛଣାଛଣି ଖାଦ୍ୟର ପରିମାଣକୁ ମଧ୍ୟ କମାନ୍ତୁ। ଆଉ ଯଦି ପ୍ରତିଦିନ ଆପଣ ସାଲାଡ ଖାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଦହି ଓ ଲୁଣର ମାତ୍ରାକୁ ଟିକିଏ କମ୍ କରିବାକୁ ଚେଷ୍ଟା କରନ୍ତୁ। ସେହିପରି ଭାତ କିମ୍ବା ରୁଟି ତିଆରି କରିବା ସମୟରେ ଆପଣ ସ୍ୱଳ୍ପ ମାତ୍ରାରେ ଲୁଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା ସବୁ କ୍ଷେତ୍ରରେ ଆପଣ ଟିକେ ଟିକେ ଲୁଣର ମାତ୍ରା କମାଇବା ଦ୍ୱାରା ଆପଣଙ୍କର ଖାଦ୍ୟପେୟରୁ ଲୁଣ ଦୂରେଇ ଯିବ ଏବଂ ଆପଣ ନିଜକୁ ବିଭିନ୍ନ ରୋଗରୁ ବଞ୍ଚିତ ରଖିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।